ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ଖଡ଼ିଛୁଆଁ ଉତ୍ସବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର ଓ ନଭେମ୍ବରରେ ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ। ବିଧାୟକମାନଙ୍କ ସହ ବି ଏନେଇ ନବୀନ ଆଲୋଚନା କରିଛନ୍ତି। ଦଳ ଛାଡ଼ିଥିବା ନେତା ବି ଆଗକୁ ପୁଣି ଫେରିବେ। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। ଏପ୍ରିଲ 1 ତାରିଖରୁ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବାରୁ ସାଧାରଣ ଲୋକେ ଆଶ୍ୱସ୍ତ ହୋଇଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ ଦିଲ୍ଲୀରେ 913 ଟଙ୍କା ହୋଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟବହୃତ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 195 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯାହା ମିଳିଥିବା ସୂଚନା ଅନୁସାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ମୋହର ଲାଗିପାରେ। ପାକିସ୍ତାନ ପୂର୍ବରୁ ଗମ୍ଭୀର ଆର୍ଥିକ ସଙ୍କଟରେ ପଡ଼ିଛି। ଆଉ ଏତିକି ବେଳେ ଦେଶ ପାଇଁ ଏକ ଅତ୍ୟନ୍ତ ଖରାପ ଖବର ସାମ୍ନାକୁ ଆସିଛି। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ପାକିସ୍ତାନକୁ ଦେଇଥିବା 2 ବିଲିୟନ ଡଲାର ଋଣ, ପ୍ରାୟ 16,500 କୋଟି, ତୁରନ୍ତ ପରିଶୋଧ କରିବାକୁ ଦାବି କରିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ୟୁଏଇର ଏହି ନିଷ୍ପତ୍ତି ପାକିସ୍ତାନର ଅର୍ଥନୀତି ପାଇଁ ଏକ ବଡ଼ ଆଘାତଠାରୁ କମ୍ ନୁହେଁ। ଯେଉଁ ବ୍ୟବସାୟୀମାନେ ପୂର୍ବରୁ ବିଦେଶୀ କମ୍ପାନୀଗୁଡ଼ିକ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି କିମ୍ବା ଲେଟର ଅଫ୍ କ୍ରେଡିଟ୍ ଏଲସି ଜାରି କରିଛନ୍ତି, ସେମାନଙ୍କୁ ସରକାର କୌଣସି ଛାଡ଼ ଦେଇନାହାନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି କଠୋର ନିୟମ ନୂତନ ଏବଂ ପୁରୁଣା ଉଭୟ କାରବାର ପାଇଁ ପ୍ରଯୁଜ୍ୟ ହେବ। କୁଖ୍ୟାତ ଅନ୍ତରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୋଲିସ କାବୁ କରିଥିଲା, ତାହାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୋଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ରାଜା ତାର ଗାର୍ଲଫ୍ରେଣ୍ଡ ସହ କାରରେ ଆସି ଷ୍ଟେସନରେ ଛିଡ଼ା ହେଉଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26ଟି ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ଋଷିକେଶରେ ଥିବା ଏହି ବ୍ୟକ୍ତି ରାଜା ପୋଲିସ ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ପ୍ରସ୍ତୁତ ଚକ୍ରବ୍ୟୁହ ରଚନା କରାଯାଇଥିଲା। ଆଉ ତାପରେ ପୋଲିସ କବ୍ଜାକୁ ଆସିଥିଲା ରାଜା। ଆଉ ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ବିଶାଳ ମେଘମାଳା, ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 1000 କିଲୋମିଟର ଲମ୍ବର ଏକ ବିଶାଳ ମେଘମାଳା ଭାରତ ଓ ପାକିସ୍ତାନର ଏକ ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ବରଂ ଭୂମଧ୍ୟସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ। ଏହା ବାୟୁମଣ୍ଡଳରେ ପ୍ରବଳ ଜଳୀୟବାଷ୍ପ ଓ ଅସ୍ଥିରତା ସୃଷ୍ଟି କରିଛି, ଯାହା ଆଗାମୀ କିଛି ଦିନ ପାଇଁ ଦକ୍ଷିଣ ଏସିଆର ଏହି ଦୁଇ ପ୍ରମୁଖ ଦେଶରେ ପାଣିପାଗର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛି। ତେବେ ବିଶ୍ଳେଷକଙ୍କ ମତରେ ଏହି ମେଘମାଳା ଆକାର ଓ ଏହାର ପ୍ରଭାବ କୃଷି କ୍ଷେତ୍ରଠାରୁ ଆରମ୍ଭ କରି ସହରାଞ୍ଚଳର ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। କନିଷ୍ଠ ଶିକ୍ଷକ ସ୍କିମାଟିକଙ୍କୁ ନିୟମିତ କରିବା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କନିଷ୍ଠ ଶିକ୍ଷକମାନେ ସହକାରୀ ଶିକ୍ଷକ ଭାବେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ନିୟମିତ କର୍ମଚାରୀ ଲେଭଲ ବି ଏ ଦରମା ପିଛିଲା ଭାବେ, ଅର୍ଥାତ୍ ଗତ ଜାନୁଆରୀ 1ରୁ ପାଇବେ। ସେହିପରି ଚାକିରିରେ ଯୋଗଦେବା ଦିନରୁ ସେମାନଙ୍କୁ ନିୟମିତ ଭାବେ ଗଣନା କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଉପକୃତ ହେବେ।